ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଜିର ଅଧା ଭ୍ଲଗରେ ଆପଣଙ୍କ ସ୍ୱାଗତ। ଅପା ଆସିଗଲା ଅଫିସରୁ ଆଉ ଆମ ଘରେ ସଂକ୍ରାନ୍ତି ପାଇଁକି ବନା ହେଇଛି ଭାତ, ବାସମତୀ ରାଇସ୍ ଯୋଉଟା ଖାଇକି ହବ ଗ୍ୟାସ୍, ଡାଲେମା, ଖଟା, ଖିରି। ସଂକ୍ରାନ୍ତି ଅଛି ତ ଟିକେ ସ୍ପେଶାଲ ବନା ହେଇଛି। ଆଉ ମା ଅପା ଭିଡ଼ି ଗଲେଣି ରୋଷେଇ ଘରେ।
ବୋଲି ପୁଣି ତୁମେ ଏକର କରୁଛ।
ଆଉ ଟିକେ ଝଗଡ଼ା କର ଭ୍ଲଗରେ।
ଆରେ ମୁଁ ମତେ କହିଲେ ମତେ କହିଲେ କି ତୁ ଯା ନେଇଯା, ନିଜେ ନିଜେ ବାଢ, ନିଜେ ନିଜେ ଆଣ।
ନାଇଁ, ମୁଁ କିଛି କରୁନି, ତୁ ନେ।
ଏ ମୁଁ ନିଜେ ନିଜେ ବାଢିଲା ବେଳକୁ ଆସିକି ମଝିରେ ବସୁଛନ୍ତି।
କାଇଁ ମଝିରେ ବସୁଛ ତମେ?
ଭଲ ଲାଗେ। ଦେଖ ଦେଖ, ମୁଁ ଏବେ କେମିତି ନିଜେ ବାଢିବି? ଯଦି ସେଟା ସିଆଡ଼େ ହିଁ ଯିବାର ଅଛି, ତାହେଲେ ମୁଁ ଏଠି କାଇଁ ବାଢିଲି? ଦିଅ, ତୁ କହିଛ ମାନେ ତ ମୁଁ ଏଇଠି ବାଢିବି ନା। ଆଗ ମତେ କହିଲେ ନିଜେ ନିଜେ ରୋଷେଇ ଘରୁ ବାଢିକି ଆଣ।
ନେ।
ତାପରେ ମୁଁ ଯେତେବେଳେ ବାଢିବାକୁ ଲାଗିଲି ତୋର, ସେତେବେଳେ ସବୁ ଜିନିଷ ନେଇ ଟେବୁଲ ଉପରେ ଥୋଇଦେଲା।
ସ୍କାମ୍ କରିଦେଲ ମା ତମେ।
Always. Now she is upset that I'm complaining.
ମା ସ୍କାମ୍ କରିଦେଲ, ମା ସ୍କାମ୍ କରିଦେଲ।
ସ୍କାମର।
ହେକର, ସ୍କାମର। ଏମିତି ଭିଡ଼ା ଭିଡ଼ି ହେଇ ଆମେ ଏବେ ଟିକେ ଆମେ ଅଧା ଲଗର ଅଧା ଦିନରୁ ଷ୍ଟାର୍ଟ ହଉଛି ନା ଭ୍ଲଗ, ତ ଏଇଥିରେ ଆମେ ଟିକେ ଖାଇଦଉ, ତାପରେ ଆମେ ଦେଖା ହଉ। ଆପଣମାନେ ପତଙ୍ଗ ଉଡ଼ାନ୍ତୁ।
ମୋ ଥାଳିଟା ବେଶୀ ଭଲ ଦେଖାଯାଉଛି, ଦେଶିଆ ଥାଳି ଦେଖାଯାଉଛି, ତୋର ବିଦେଶିଆ।
ମୁଁ କମ୍ ଖାଏ ନା, ତୋ ଭଳିଆ ଖାଉନି ନା।
ମୁଁ
ହଉ, ଆମେ ଆସୁଛୁ।
ବହୁତ ସାରା କଶ୍ମକଶ ପରେ ଆଉ ବହୁତ ସାରା ମାଆଙ୍କଠାରୁ ଜ୍ଞାନ ପରେ କି ଆମେ ମକର ସଂକ୍ରାନ୍ତିରେ ପଇସା ନଷ୍ଟ କରିବାନି, ପଇସା ବାହାରେ ଦେବାନି। ବାପା କହିଲେ ମୋର ମେଡ଼ିସିନ ଦରକାର, ମୋ ମେଡ଼ିସିନ ସରିଯାଇଛି। ଆମେ ଯାଉଛୁ ଏଇନା ମେଡ଼ିସିନ ଆଣିବାକୁ। ଏବେ କ'ଣ ଏବେ ମେଡ଼ିସିନ ବୋଲି ଏବେ ପଇସା ଖର୍ଚ୍ଚ କଲେ କି ଇଉଁ ନାହିଁ କି ଚୁଁ ନାହିଁ। କ'ଣ କହିବାକୁ ଚାହୁଁଛ ମା ଆଦେରେ?
କିଛି ନାହିଁ, କଣ କରିବି, ମୋର ଚାଲୁନି।
ତମର ଚାଲୁନି ମାନେ କ'ଣ? ଗୋଟେ ଲୋକ ମକର ସଂକ୍ରାନ୍ତି ବୋଲି ମେଡ଼ିସିନ ବି ଖାଇବନି, ମେଡ଼ିସିନ ୟୁଜ୍ କରିବନି? ଏଇଆ ହେଲା କଥା। ଏଇ କଥାରେ ଆମେ ଯାଉଛୁ ଏଇନା। କୁଆଡ଼େ ଯାଉଛୁ ଆମେ? ମେଡ଼ିସିନ ଷ୍ଟୋର ଯାଉଛୁ, ମାର୍କେଟ ଯାଉଛୁ, ଟିକେ ମାର୍କେଟରୁ ମେଡ଼ିସିନ ଆଣିବୁ, ଆସିବୁ। ଏଇନା ସୁଟକିନା ଯିବେ, ଫୁଟକିନା ଆସିବୁ। ତ ଦର୍ଶକ ବନ୍ଧୁ, ଆମେ ମେଡ଼ିସିନ କିଣି ଫେରୁଥିଲୁ, ତାପରେ ମାଆଙ୍କୁ ଦିଶିଲା ଫୁଲ ଦୋକାନ। ମା କହିଲେ ଫୁଲ ତ मैं ଲୁଙ୍ଗି। ଆଉ ତାପରେ ଗେଣ୍ଡୁ ଫୁଲ ନେବେ ସେ ପୂଜା ପାଇଁକି, କିନ୍ତୁ ଗେଣ୍ଡୁ ଫୁଲରେ କ'ଣ ମନ ଅଟକି ମନ ହେଇକି ମାନତା ନାହିଁ। ତ ମା କହିଲେ ଏଇନା ଦେଖୁନାହାନ୍ତି, ହାତ ବାତ ଟେକି ସେ ଯେଉଁ ଫୁଲ, ଯେଉଁ ଯେତେ କଲରଫୁଲ୍ ଫୁଲ ହେଇପାରିବ ସେତେ କଲରଫୁଲ୍ ଫୁଲ ମା ଏବେ ଆଣିବେ। ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ସେ ତାଙ୍କର ଇଚ୍ଛା ହୁଅନ୍ତା ଯଦି ସେ ବାଗାନ ଯାକରେ ପଶନ୍ତେ, ସେ ବାଗାନଟାର ଫୁଲଟା ସବୁ ନେଇ ଆସନ୍ତେ। ସେଇ ଫୁଲଟା ମୁଁ କହୁଛି ଫୁଲ ଟିକେ ନେଇକି ରଖନ୍ତି ସେ ଘରେ, ତାଙ୍କୁ ଖୁସି ଲାଗେ ତ। ତ ସେଇଆ ଆଉ ଆମେ ବି ମୁଁ ଭାବୁଛି ଟିକେ ଯିବି ମାଙ୍କ ସାଙ୍ଗେ ଟିକେ ବୁଲି। ମୁଁ ଗଲା ମାନେ ସିଏ ଆହୁରି କିଲକିଲ କିଲକିଲ ହେବେ, କହିବେ ଓହୋ ମୋ ଝିଅ ଆସିଛି ମୋ ସାଙ୍ଗରେ ଫୁଲ ନେବାକୁ। ଦେଖନ୍ତୁ, ଫୁଲ ତ ବହୁତ ସୁନ୍ଦର, ଫୁଲ ଗୋଟେ ଅଦ୍ଭୁତ ଜିନିଷ ଅଟେ, କି ସୁନ୍ଦର। କିନ୍ତୁ କେତେ ଆଶ୍ଚର୍ଯ୍ୟଜନକ କଥା କି ଫୁଲ ଗଛରେ ଥିବା ଯାଏଁ ଜୀବନ୍ତ, ମାନେ ଜୀବିତ ଥାଏ। ଫୁଲ ଗଛରୁ ତୋଳା ହେଇଗଲେ ମରିଯାଏ। ମରିଯାଇଥିବା ଜିନିଷକୁ ଲୋକମାନେ କେତେ କେତେ ଲୋକମାନେ ତାକୁ ଅନେଇକି ଖୁସି ହେଉଛନ୍ତି। ଏସବୁ ଜିନିଷ ଆଉ କ'ଣ ବଞ୍ଚିଛି? ଯେବେ ତୋଳା ହେଲା ସେବେଠୁ ତା'ର ମାନେ କ'ଣ କହନ୍ତି ତାକୁ, ଇଂଲିଶରେ କହିବେ ଡିକମ୍ପୋଜ୍, ଆଉ ଓଡ଼ିଆରେ କହିବେ ଯାହା କହିବେ ଡିକମ୍ପୋଜ୍ ହିନ୍ଦୀଟା, ମୋ ଓଡ଼ିଆଟା ଆଉ ମୋତେ ତ ଆସେନି, କିନ୍ତୁ ଯାହା ବୁଝିଯାଆନ୍ତୁ ମୁଁ ଯାହା କହିବାକୁ ଚାହୁଁଛି। ଏ ଜିନିଷ ସବୁ ଆଉ ନାହିଁ, କ'ଣ ନାହିଁ ଏ ଜିନିଷର, ସେ ଜୀବିତ ନାହିଁ। ଜୀବିତ ଯେଉଁ ଜିନିଷ ନାହିଁ ତାକୁ ଆମେ କେତେ ଅନେଇକି ଖୁସି ହେଉଛେ, ଆଉ ବଞ୍ଚିଥିଲା ବେଳେ ଆମେ କହୁଛେ ହେ ହେବ ହେବ ହେବ। ସିଏ ଫୁଟିଲେ ଫୁଲ କେଉଁଠି ସୁନ୍ଦର? ଫୁଲ ଠାକୁର ବନେଇଛନ୍ତି ଗଛରେ ରହିକି ଗଛରେ ସୁନ୍ଦର ଦିଶେ, କିନ୍ତୁ ଆମେ ତାକୁ ତୋଳିକି ନେଇ ଆସୁଛେ, ତାପରେ ଘରେ ନେଇକି ପୁଣି ତାକୁ ସଜଉଛେ। ମାନେ ଗଛରେ ଥିଲେ ଆମେ ଖୁସି ହେଉଛେ, ତାକୁ ତୋଳିକି ନେଇ ଆସୁଛେ, ତାପରେ ଦୋକାନରୁ ଆସିକି ଏମିତି କିଣୁଛେ, ଆଉ ଘର ନେଇକି ପୁଣି ସେଥିରେ ସଜଉଛେ। କିନ୍ତୁ ଭାବନ୍ତୁ ଗଛରେ ଥିଲେ କେଡ଼େ ସୁନ୍ଦର ଦେଖାଇଥାନ୍ତା। ହଉ କରନ୍ତି, ଠାକୁରଙ୍କୁ ତ ଆମେ ଫୁଲ ଚଢ଼ାଉ, ଠାକୁର ବି ସୁନ୍ଦର ଦେଖାଏ ବୋଲି। କିନ୍ତୁ ଏଇଟା ଗୋଟେ ମୁଁ ଗୋଟେ କେଉଁଠି ଗୋଟେ ଏଇଟା ଗୋଟେ କେଉଁ ଗୀତରେ ଗୋଟେ ମୁଁ ଶୁଣିଛି, ଗୋଟେ ହିନ୍ଦୀ ଗୀତରେ କେଉଁ ଗୋଟେ ଅଛି ଏଇଟା। ମୁଁ ଶୁଣିକି ମୋତେ ପୁରା ଏମିତି ଟଚ୍ କରିଯାଇଥିଲା ସେ ଲାଇନ୍ଟା। କ'ଣ କ'ଣ ଫୁଲ ଆଣିଛ?
ପୂଜା ପାଇଁ ଫୁଲ।
ଆରେ, ଏଇ ଫୁଲଟା ଆଣିଲ ତମେ? ମୁଁ ସମସ୍ତଙ୍କୁ କହୁଥିଲି ତମେ ଆଣିବନି ଏଇଟା। ଆରେ, ଆଉ ଫୁଲ ଆଣିଥାନ୍ତ ନା।
ଏତିକି ଥାଉ।
ଆରେ, ଏତିକି କେମିତି? ସେ ଜାଗାରେ ଫୁଲ ସରିଗଲାଣି ଆମର।
ନାଇଁ, ହେଇଯିବ। ହେଇଯିବ। ନାଇଁ, ହେଇଯିବ, ହେଇଯିବ, ମୁଁ ଶୁଣୁ।
ତ ଆମେ ଏବେ ମେଡ଼ିସିନ ଆଣିଲୁ। ମୁଁ ଆଣିକି ଆସିକି ଏବେ ଗାଡ଼ିରେ ବସିଛି। ଏବେ ଆଉ କିଛି ନାହିଁ, ଆମେ ଏଠି ଓହ୍ଲେଇଲୁ। ଆମେ ଏଠି କ'ଣ କଲୁ ଆଉ?
ମେଡିସିନ କିଣିଲୁ, ଘରକୁ ଯିବା ଆଉ।
ଆଉ କିଛି ନାହିଁ। Life is very boring. ତମେ କିଛି କହିବାକୁ ଚାହୁଁଛ ଲାଇଫ୍ ବୋରିଂ ଉପରେ?
କିଛି ବୋରିଂ ନାହିଁ, କର୍ମ ଆଉ।
କର୍ମ କ'ଣ ଏଥିରେ ଥିଲା?
ମେଡିସିନ ଦରକାର, ମେଡିସିନ କିଣ।
ଏଟାକୁ ଖର୍ଚ୍ଚ କହନ୍ତି।
ଖର୍ଚ୍ଚ କ'ଣ ଏଠି? କର୍ମ, ଜରୁରତ।
ଜରୁରତର କର୍ମ ଆମେ ସାରିକି ଏବେ ଆମେ ଘରକୁ ପୁଣି ଫେରିକି ଯାଉଛୁ। ହେଇଗଲା ଆମର ଆଜିର ନଗର ଫେରି ଏତିକି ଥିଲା।
ତ ବନ୍ଧୁଗଣ, ତ ଗାଇଜ, ବେସିକାଲି ଆଜି ଭ୍ଲଗଟା ଏକ୍ସଟ୍ରା ଏକ୍ସଟ୍ରା ସ୍ମଲ୍ ହେଇଯାଇଛି।
ମୁଁ ବା ଜ୍ଞାନ ଦେଇଛି।
XS XXS ହେଇଯାଇଛି ଆଜି।
XXS ହେଇନି, ସେ ମିଡିୟମରେ ଅଛି, ସ୍ମଲରେ ଅଛି।
ନାଇଁ, ଏସ୍ ରେ ଅଛି।
ଏସ୍ ତ ମୁଁ କହିଲି ସ୍ମଲ୍, ତ ତୁ କହିଲୁ କି ନାଇଁ। ମୁଁ କହିଲିନି ସ୍ମଲରେ ଅଛି?
ତୁ ଏମ୍ କହିଲୁ।
ତାପରେ ମୁଁ କହିଲି ନାଇଁ, ସ୍ମଲରେ ଅଛି, ତୁ କହିଲୁ ନାଇଁ।
ଦର୍ଶକ ବନ୍ଧୁ ଟିକେ କମେଣ୍ଟ କରନ୍ତୁ କି ସେ ଏମ୍ କହିଛି କି ଏସ୍।
ତୁ ରିପ୍ଲେ କରିକି ଶୁଣିଦବୁ।
ନାଇଁ, ମତେ ଦର୍ଶକ ବନ୍ଧୁ କହିବେ।
ଦର୍ଶକ ବନ୍ଧୁ କଣ କହିବେ? କେହି କମେଣ୍ଟ କରୁନାହାନ୍ତି କହୁଛି ଦର୍ଶକ ବନ୍ଧୁ। ଆମର 50ଟା ଲୋକ ଯୋଉମାନେ ଦେଖୁଛନ୍ତି, 50ଟା।
50 ବି ନୁହେଁ ଆମର।
50ଟା ଭ୍ୟୁଅର।
ଭ୍ୟୁଅର, ହଁ। ହଉ, କ'ଣ କରିବା ଏବେ? ଦେଖ, କିଛିଟା ଜିନିଷ ପ୍ରାପ୍ତ କରିବା ପାଇଁ କି ଜୀବନରେ ଟିକେ କନସିଷ୍ଟେଣ୍ଟଲି ମେହନତ ବହୁତ କରିବାକୁ ପଡ଼େ।
ସମୟ ଲାଗେ।
ରେଜଲ୍ଟ ମିଳିବ ନ ମିଳିବ ସେଟା ଆମ ହାତରେ ନାହିଁ।
ଓହୋ, ଗୋଡ଼ ହାତ ଦରଜ ହେଇଗଲାଣି ଏ କାମ କରି କରି। ଆଉ କି ଜୀବନ ଇଏ! ଆଉ ଖାଇବା ପାଇଁ କଣ କଣ କରିବାକୁ ପଡୁଛି।
ସେଇ ଯେମିତି କନସିଷ୍ଟେଣ୍ଟଲି ଆମେ 9 to 5 job କରୁଛୁ, ଥୋଡ଼ି ଆମକୁ ଜଣା ଅଛି କି ଆମେ 10 ବର୍ଷ ପରେ ଅମ୍ବାନୀ ହବୁ କି ନାହିଁ? କିନ୍ତୁ ଆମେ କରୁଛୁ।
କଣ ହବୁ କି ନାହିଁ? ଅମ୍ବାନୀ 9 to 5ରେ ଅମ୍ବାନୀ ଥାନ୍ତା ଯଦି ଆଜି ଅମ୍ବାନୀ ବସିଥାନ୍ତା ଏଇଠି।
ତ ଯାହା ବି, ମୋ ପଏଣ୍ଟ ସେଟା ନୁହେଁ, ଇନ୍ ଡେପ୍ଥ ଯାଏନି ସେ କଥାର।
ମାନେ ତୋ କଥାଟା ପଏଣ୍ଟ।
ତ ଇନ୍ ଡେପ୍ଥ ଯାଉନି ସେ ଟପିକର। ତ ବେସିକାଲି ମୁଁ କହିବାକୁ ଚାହୁଁଛି କି ତମେ ଖାଲି ହାର୍ଡୱାର୍କ କରିପାରିବ, ରେଜଲ୍ଟଟା ମିଳୁଛି କି ନାହିଁ ତମ ହାତରେ ନାହିଁ।
ମ୍ୟାଗି ଖାଇନି। ହାର୍ଡ ୱାର୍କ ଯୋଗୁ, ହାର୍ଡ ୱାର୍କ ଟାଣୁଆ କାମ। ଯଦି ସ୍ମାର୍ଟ ହେଲା ବୁଦ୍ଧିଆ କାମ, ଯୋଉଟା ତୁ ହାର୍ଡ ୱାର୍କ କୋଉ କାମଟାକୁ ହାର୍ଡ ୱାର୍କ କରନ୍ତି?
ତ ସ୍ମାର୍ଟ ୱାର୍କ କ'ଣ? ତ ଆମେ
ହାର୍ଡ ୱାର୍କ ହେଲା ବଡି ପାରିବା, କାହିଁକିନା ବଡି ପାରିଲା ପରେ ଟାଣୁଆ ଟାଣୁଆ ବାହାରିକି ବାହାରେ।
ଦେଖ, ତୁ ଆଜି ଭ୍ଲଗରେ 4 ମିନିଟ୍ 5 ମିନିଟ୍ ସ୍ପଟଲାଇଟ୍ ନେଇ ସାରିଲୁଣି, let me speak.
Okay.
ତ ମୁଁ କୋଉଠି ଥିଲି ଦର୍ଶକ ବନ୍ଧୁ?
ଘରେ।
ହଁ, ମୁଁ ଘରେ ହିଁ ଅଛି ଅଫକୋର୍ସ। ତ ପଏଣ୍ଟ ଥିଲା କି ଆମେ ଖାଲି କଷ୍ଟ କରିପାରିବା, ରେଜଲ୍ଟଟା ଆମ ହାତରେ ନାହିଁ। ତ ସେଇଆ ଚାଲିଛି, ଦେଖିବା ଯାହା ହଉଛି ହଉ, ଆଉ କିଛି ନାହିଁ। ମାନେ କ'ଣ ହଉଛି ନା, ୱିକ୍ ଡେଜ୍ରେ ବେଶୀ କିଛି ରେକର୍ଡ଼ ହେଇପାରୁନି। ୱିକ୍ ଡେଜ୍ରେ ସକାଳେ କାମ, ତାପରେ ପାଠ ପଢ଼ା, ତାପରେ ଇଏ ସିଏ ହେଇକି ସରିଯାଏ।
ଅଟା ଚକଟିଲେଣି ସକାଳ ପାଇଁ, ମାନେ ଆମେ ବାସି ରୁଟି ଖାଇବୁ।
ସିଏ ମତେ ପାଞ୍ଚ ଥର ମଝିରେ ବ୍ରେକ୍ କରିସାରିଲାଣି।
ମୁଁ ବା କାଟିଲି।
ତୁ କ'ଣ?
ମୁଁ କାଟିଲି।
ମତେ ତ ଲାଗେ ଜେହରିଲି, ବଟ୍ ଠିକ୍ ଅଛି। ତ ଏଇ ସାଙ୍ଗରେ ଆମେ
ମୁଁ କଣ କରିବି ଯେ ବିగ్ ବସ୍ରେ ଯାଇପାରିବି?
କଣ୍ଟ୍ରୋଭର୍ସି।
କୋଉ କଣ୍ଟ୍ରୋଭର୍ସି?
ଏମିତି ଗୋଟେ ଫରା ଖାନକୁ ଟ୍ରୋଲ କରିଦେ ଗୋଟେ ଭିଡିଓ ବନେଇକି।
ମୁଁ ବିగ్ ବସ୍ରେ ଯିବାକୁ ଚାହୁଁଛି।
କଣ୍ଟ୍ରୋଭର୍ସି।
ଯାଇକି ସେଠି ଖାଲି କଳି କରିବି, ମାନେ ଅତର୍ଚ୍ଛା କଳି। ଯୋଉ ଯୋଉ ଲୋକଙ୍କୁ ମୁଁ ଯାହା ଯାହା କହିପାରିନି ସମସ୍ତଙ୍କୁ କଣ କରିବି, ବିగ్ ବସ୍ରେ 13ଟା ଲୋକ ଆସିଥିବେ କି 18ଟା ଲୋକ ଆସିଥିବେ ନା, ଶୁଣୁ।
50ରେ ଯା, 50ଟା ଲୋକ ମିଳିବେ ତତେ।
ଶୁଣ, ନା ନା, ଏତେ ଲୋକ ନାହାନ୍ତି ମୋ ଜୀବନରେ କେଅସ୍ କଲା ବାଲା। ତ ଯିଏ ଯିଏ ଲୋକ ମୋ ଜୀବନରେ କେଅସ୍ କରିଛନ୍ତି, ମୁଁ ଏମିତି ଯୋଉ ଆସିଥିବେ ବିగ్ ବସ୍ର
ହଁ, ତାଙ୍କ characteristic match କରିଦବୁ।
କ୍ୟାରେକ୍ଟରିଷ୍ଟିକ ମ୍ୟାଚ୍ କରିବି। ମୁଁ କହିବି ତୁ ହେଲା ଲାଷ୍ଟରୁ ଏଇଆ, ତୁ ହେଲା ଲାଷ୍ଟରୁ, ମନରେ କହିଦେବି। ତାପରେ 13ଟା ଲୋକଙ୍କ ଉପରେ ମୁଁ ଖୁନ୍ନସ କାଢ଼ିବି, ଯେମିତି ମୁଁ ଆକ୍ଚୁଆଲ ଲୋକଙ୍କ ଉପରେ କାଢ଼େ। କାହିଁକିନା ଆକ୍ଚୁଆଲ ଲୋକଙ୍କୁ ତ ମୁଁ ଏମିତି ଦେଖିକି ଭାବିକି ଆଉ ଛାଡ଼, ଆଉ କ'ଣ କହିବି ୟାଙ୍କୁ, ଆଉ କହିପାରେନି ମୁଁ କିଛି। ମୋତେ ଲାଗେ କି ତାଙ୍କୁ ଦୁଃଖ ଲାଗିବ, ମୁଁ ଟିକେ ବେଶୀ କହିଦେବି ନା, ମୁଁ ବେଶୀ ଗେରେ ଗେରେ ହେଲେ ପୁଣି ଲୋକଙ୍କର ମନ ଦୁଃଖ ହୁଏ, ତ ମୁଁ ଆଉ କହିବିନି। କିନ୍ତୁ ସେଇଠି ଯାଇକି ସମସ୍ତ, କାହିଁକିନା ଉନସେ ସାନୁ କି ତ ଯାଇକି ତାଙ୍କୁ ସେଇଆ କଲେ ହଁ କରିବି। ତ ମୁଁ ଚାହୁଁଛି ବିగ్ ବସ୍ରେ ଯିବା ପାଇଁ। ତୁ ମୋତେ ଟିକେ କହ, ଗୋଟେ first 9 to 5 person to go on Bigg Boss ହେବାକୁ ଚାହୁଁଛି। ଫାଷ୍ଟ କି ଆଗରୁ ଲୋକ ଯାଇନି? ଯାଇସାରିଲେଣି। ମୋ ରେକର୍ଡ ବ୍ରେକ୍ ହେଇଯାଇଛି, ରେକର୍ଡ ବନିବା ଆଗରୁ।
ଗୁଗଲରୁ ଯାଇନଥିଲା ଗୋଟେ ନୀତିଭା ନା କଣ କହିକି ଗୋଟେ?
ଗୁଗଲରୁ ଯାଇଥିଲା। ମୋ ରେକର୍ଡ ହବା ଆଗରୁ ହିଁ ବ୍ରେକ୍ ହେଇଗଲା। ଶିଟ୍ ୟାର। ଏ ଦେଲା ଦେଲା, ମୁଁ ଅଭିଷେକ ସମର୍ଥକୁ ଦେଖିବି।
ତ ଆମେ ଏଇ ସାଙ୍ଗରେ ଭ୍ଲଗ୍ଟା ଏଣ୍ଡ। ଆରେ, ସେ ଉପରେ ଶ୍ରଗ ପକେଇଥିଲା। ଏଇ ସାଙ୍ଗରେ ଆମେ ଭ୍ଲଗ୍ ଏଣ୍ଡ କରୁଛୁ ଆଉ କାଲି ଦେଖାବା।
ବାଏ।